ଯାଜପୁର ଜିଲ୍ଲାର କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କର୍ମଚାରୀ ଜୈନିକ ରୋଗୀକୁ ଇଞ୍ଜେକ୍ସନ ଦେଉଥିବା ଘଟଣା ତଦନ୍ତ ଆରମ୍ଭ କଲେ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ। କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କର୍ମଚାରୀ ଜୈନିକ ରୋଗୀକୁ ଇଞ୍ଜେକ୍ସନ ଦେଉଥିବା ଘଟଣା ତଦନ୍ତ ଆରମ୍ଭ କଲେ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ସୁଧାଂଶୁ ଶେଖର ବଳ। ଶ୍ରୀ ବଳ ଆଜି ଅପରାହ୍ନରେ କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସମ୍ପୃକ୍ତ ସଫେଇ କର୍ମଚାରୀଙ୍କୁ ଡାକି ଇଞ୍ଜେକ୍ସନ ଦେବା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ଏହି ଘଟଣା ସମୟରେ ଭିଡିଓରେ ଦେଖାଯାଉଥିବା ସମସ୍ତ କର୍ମଚାରୀଙ୍କୁ ଏହି ଘଟଣା ସମ୍ପର୍କରେ ପଚାରିଥିଲେ ଶ୍ରୀ ବଳ। ପରିଶେଷରେ ଡାକ୍ତରଖାନାର ସମସ୍ତ ବିଭାଗ ବୁଲି ଦେଖିବା ସହିତ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଘଟଣାର ତଦନ୍ତ ସରିଲେ ପ୍ରକୃତ ସତତା ଜଣାପଡ଼ିବ ବୋଲି ଗଣମାଧ୍ୟମ ଆଗରେ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ବଳ ସୂଚନା ଦେଇଥିଲେ। ସୂଚନା ମୁତାବକ, କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜୈନିକ ସଫେଇ କର୍ମଚାରୀ ଏକ ରୋଗୀକୁ ଇଞ୍ଜେକ୍ସନ ଦେଉଥିବା ପ୍ରଥମେ ଏମ୍ବିଟିଭିରେ ଷ୍ଟୋରି ଓ ପ୍ରସାରଣ ହୋଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁଧାଂଶୁ ଶେଖର ବଳ ଏବଂ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। Bureau report, MBTV.